ମାର୍ଚ୍ଚ 10 1.5 କିଲୋରୁ ଅଧିକ, ଜୁନ୍ 4 2 କିଲୋରୁ ଅଧିକ, ଅଗଷ୍ଟ 16 ପୁଣି 2 କିଲୋରୁ ଅଧିକ, ଅଗଷ୍ଟ 17 2 କିଲୋ, ଅଗଷ୍ଟ 27 150 ଗ୍ରାମ, ସେପ୍ଟେମ୍ବର 18 350 ଗ୍ରାମ, ଅକ୍ଟୋବର 19 2.5 କିଲୋରୁ ଅଧିକ, ନଭେମ୍ବର 19 150 ଗ୍ରାମ, ନଭେମ୍ବର 29 400 ଗ୍ରାମ। ବିଗତ ବର୍ଷଗୁଡ଼ିକ କଥା ଛାଡ଼ନ୍ତୁ, ଇଏ କେବଳ ଚଳିତ ବର୍ଷର ତଥ୍ୟ। ପ୍ରାୟ ପ୍ରତି ମାସରେ ଲଗାତାର ଧରାପଡ଼ୁଛି କେଜି କେଜି ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା। ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି, ଏସବୁ ଜବତ ହୋଇଛି ଜଳେଶ୍ୱର ଅଞ୍ଚଳରୁ। ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ପାଲଟିଛି ଧଳା ଜହରର ପେଣ୍ଠସ୍ଥଳ। ସାରା ଓଡ଼ିଶାରୁ ଯେତିକି ପରିମାଣର ବ୍ରାଉନ୍ ସୁଗାର ଜବତ ହେଉଛି, ଜଳେଶ୍ୱରରୁ ଧରାପଡ଼ୁଛି ତାର ସିଂହଭାଗ। କେବଳ ବ୍ୟାବସାୟିକ ପେଣ୍ଠସ୍ଥଳ ନୁହେଁ, ଗତ କିଛି ବର୍ଷ ଭିତରେ ରାଜ୍ୟକୁ ବ୍ରାଉନ୍ ସୁଗାରର ପ୍ରବେଶ ପଥ ଭାବେ ମଧ୍ୟ କୁଖ୍ୟାତି ଅର୍ଜନ କରିଛି ଜଳେଶ୍ୱର। ଜଳ, ସ୍ଥଳ ଓ ଟ୍ରେନ୍ ବିଭିନ୍ନ ବାଟେ ଏଠାକୁ ନିଶା ସାମଗ୍ରୀ ଆସୁଛି। ସୂଚନା ଅନୁସାରେ ବାଲେଶ୍ୱର ପୋଲିସ 2021 ମସିହା ନଭେମ୍ବର ସୁଦ୍ଧା 6 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଥିଲା ବେଳେ 52ଟି ମାମଲା ରୁଜୁ କରି 78 ଜଣଙ୍କୁ ଗିରଫ କରିଛି। ସେହିପରି ଏସ୍ଟିଏଫ୍ 7 କେଜିରୁ ଅଧିକ ଓ ଅବକାରୀ ବିଭାଗ 2 କେଜିରୁ ଅଧିକ ଜବତ କରିଛି। ଏହି ଅଳ୍ପ ଦିନ ଭିତରେ 15 କୋଟିରୁ ଅଧିକ ଟଙ୍କାର ଧଳା ଜହର ଜଳେଶ୍ୱରକୁ ମିଶାଇ ପୁରା ବାଲେଶ୍ୱର ଜିଲ୍ଲାରୁ ଧରାଗଲାଣି।
2021 till November we have registered 52 numbers of brown sugar cases. ଆଉ ସେଥିରେ ପାଖାପାଖି 6 କିଲୋ ବ୍ରାଉନ୍ ସୁଗାର ସିଜ୍ ହେଇଛି ଆଉ 3,53,000 କ୍ୟାଶ୍ ବି ସିଜ୍ ହେଇଛି। ତା ସହିତ 78 ଲୋକଙ୍କୁ ଆରେଷ୍ଟ କରାଯାଇଛି। ଆମର ରେଗୁଲାର ଚାଲିଛି, ବଟ୍ ଯେଉଁଥିରେ ଆମକୁ କୋଅପରେସନ୍ ମିଳୁଛି, ସେଇଥିରେ ଆମେ ସକ୍ସେସଫୁଲ୍ ହେଉଛୁ।
ପ୍ରଶ୍ନ ଉଠୁଛି, ଜଳେଶ୍ୱରରୁ ବାରମ୍ବାର କାହିଁକି ଧରାପଡ଼ୁଛି ଏତେ ପରିମାଣର ନିଶା ସାମଗ୍ରୀ? କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର କେଉଁଠୁ ଆସୁଛି ବାଲେଶ୍ୱର ଜିଲ୍ଲାର ଏହି ଛୋଟିଆ ସହରକୁ? ଦେଖନ୍ତୁ ଏ ତନଖି ଫାଟକକୁ। ଇଏ ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ତନଖି ଫାଟକ। ଆରପଟେ ପଶ୍ଚିମବଙ୍ଗ, ଏପଟେ ଓଡ଼ିଶା। ଏଇ ବାଟେ ସିଧାସଳଖ ପଡ଼ିଛି ପଶ୍ଚିମବଙ୍ଗ, ମୁର୍ଶିଦାବାଦ ଓ ବାଂଲାଦେଶ ଯାଏ ରାସ୍ତା। ପ୍ରତିଦିନ ଏହି ବାଟ ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଆସ କରୁଥିଲା ବେଳେ ବଡ଼ ବଡ଼ ଟ୍ରକ୍ ବି ଯାଉଛି। ସନ୍ଦେହ କରାଯାଉଛି, ଏପଟେ ଓଡ଼ିଶାକୁ ଆସୁଥିବା ଆଳୁ, ପନିପରିବା ଓ ମାଛ ବୋଝେଇ ଟ୍ରକ୍ରେ ବ୍ରାଉନ୍ ସୁଗାର ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଭାୟା ଜଳେଶ୍ୱର ହୋଇ ଚୋରାଚାଲାଣ ହେଉଛି।
ମୋ ପଛରେ ଥିବା ଏହି 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନଖି ଫାଟକ ଏବଂ ଆମ୍ବିଳିଅଠା ଭଳି ବିଭିନ୍ନ ଗଳାବାଟ ଦେଇ ପ୍ରତ୍ୟେକ ଦିନ ବ୍ରାଉନ୍ ସୁଗାର ଜଳେଶ୍ୱରକୁ ଆସୁଛି। ସେ ଆଳୁ ଟ୍ରକ୍ ହେଉ କିମ୍ବା ପନିପରିବା ଗାଡ଼ି, ସେଥିରେ ଏହି ବ୍ରାଉନ୍ ସୁଗାର ଆସୁଥିବା ପୋଲିସ ପାଖରେ ସୂଚନା ରହିଛି। ଅନେକ ସମୟରେ ଏସ୍ଟିଏଫ୍ ବ୍ରାଉନ୍ ସୁଗାରକୁ ଜବତ କରିଛି, ପୋଲିସ ମଧ୍ୟ ଜବତ କରିବାରେ ସଫଳ ହୋଇଛି।
କେବଳ ଲକ୍ଷ୍ମଣନାଥ ଫାଟକ କାହିଁକି, ଜଳେଶ୍ୱରକୁ ପଶ୍ଚିମବଙ୍ଗ ସହ ଯୋଡ଼ୁଛି ଅନେକ ଖୋଲାମେଲା ରାସ୍ତା। ପଶ୍ଚିମବଙ୍ଗ ଓ ଜଳେଶ୍ୱରକୁ ସଂଯୋଗ କରୁଥିବା ଆମ୍ବିଳିଅଠା, ଲକ୍ଷ୍ମଣନାଥ ସୁନାକଣିଆ ରୋଡ ଏବଂ ଭୋଗରାଇ ଦୀଘା ବର୍ଡର ପର୍ଯ୍ୟନ୍ତ ଲମ୍ବିଛି ବ୍ରାଉନ୍ ସୁଗାର ଚାଲାଣର ଅତି ସହଜ ବାଟ। ଏସବୁ ସହିତ ବହୁ ଗଳାବାଟ ବି ରହିଛି ଉଭୟ ରାଜ୍ୟ ମଧ୍ୟରେ। ତା ଛଡ଼ା ସମୁଦ୍ର ତଟ ଦେଇ ମାଛଧରା ଡଙ୍ଗା ସାହାଯ୍ୟରେ ନିଶା ସାମଗ୍ରୀ ସ୍ମଗଲିଂ ହେଉଥିବା ଏବଂ ଦୀଘା ଭୋଗରାଇ ସୀମା ଡେଇଁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ମଧ୍ୟ ଚର୍ଚ୍ଚା ହୁଏ। ସେହିପରି ପଶ୍ଚିମବଙ୍ଗରୁ ଟ୍ରେନ୍ ଯୋଗେ ମଧ୍ୟ ଜଳେଶ୍ୱରରେ ଏହି ନିଶା ସାମଗ୍ରୀ ପହଞ୍ଚୁଥିବା ଅଭିଯୋଗ ବି ହେଉଛି। ଆଶଙ୍କା କରାଯାଉଛି, ଧଳା ଜହର ନେପାଳ ଓ ବାଂଲାଦେଶରୁ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଦେଇ ଜଳେଶ୍ୱରକୁ ଆସୁଛି ଏବଂ ଏଠାରୁ ଚେର ସାରା ଓଡ଼ିଶାକୁ ବ୍ୟାପିଛି। ସେହି ଦୃଷ୍ଟିରୁ ଜଳେଶ୍ୱରକୁ ଓଡ଼ିଶାର ଡ୍ରଗ୍ସ ଗେଟୱେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ରାଉନ୍ ସୁଗରଟା ଆପଣଙ୍କର ଆଫଗାନିସ୍ତାନରୁ ହିଁ ପ୍ରଡକ୍ସନ୍ ହେଉଛି। ଆଫଗାନିସ୍ତାନରୁ ସେଟା ବାଂଲାଦେଶ ମଧ୍ୟ ଦେଇ ଭାରତର ପଶ୍ଚିମବଙ୍ଗ ରାଜ୍ୟକୁ ଆସୁଛି। ପଶ୍ଚିମବଙ୍ଗ ରାଜ୍ୟକୁ ଆସିଲା ପରେ ବା ନେପାଳ ଦେଇକି ଆସୁଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯେଉଁ ଆସୁଛି, ତାର ମେନ୍ ଡିପୋ ହେଲା ଜଳେଶ୍ୱର। ଜଳେଶ୍ୱରର କିଛି ମୁଷ୍ଟିମେୟ ଯୁବକ ଏ ବ୍ୟବସାୟରେ ବହୁତ ଦିନରୁ ଲିପ୍ତ ଅଛନ୍ତି। ଯେହେତୁ ବର୍ତ୍ତମାନ ତାଙ୍କର ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଏବଂ କଷ୍ଟମର ସଂଖ୍ୟା ବଢ଼ିଯାଇଛନ୍ତି, ଯୁବପିଢ଼ି ସେଥିରେ ବହୁତ ଇନଭଲ୍ଭ ହେଇଛନ୍ତି, ସେଇଥିପାଇଁ ସେମାନେ ବର୍ତ୍ତମାନ ଜଳେଶ୍ୱରକୁ ତାଙ୍କୁ ବ୍ରାଉନ୍ ସୁଗର ଆସିଲା ପରେ ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ପଠାଉଛନ୍ତି।
ନିଶା କବଳରେ ଯୁବପିଢ଼ି। ଡ୍ରଗ୍ସର ଶିକାର ହେଉଛନ୍ତି ବହୁ କଲେଜ ପଢୁଆ ପିଲା। ଓଟିଭିର ହସ୍ତଗତ ହୋଇଥିବା ଏହି ନିଶା ସେବନର ଲାଇଭ୍ ଭିଜୁଆଲ। ଲୁଚି ଛପି ବ୍ରାଉନ୍ ସୁଗାର ସେବନ କରୁଛନ୍ତି କିଛି ଯୁବକ। ତେବେ ନିଶାର ଜାଲରେ କେବଳ ଯୁବପିଢ଼ି ନୁହନ୍ତି କି କଲେଜ ପଢୁଆ ପିଲା ନୁହନ୍ତି, ବହୁ ପ୍ରୌଢ଼ ଓ ବୟସ୍କ ମଧ୍ୟ ଛନ୍ଦି ହୋଇ ତଳିତଳାନ୍ତ ହୋଇଯାଇଥିବା ଦେଖିବାକୁ ମିଳେ। ବହୁ ଖଟିଖିଆ ମଜୁରିଆ ଶ୍ରେଣୀର ଦିନକୁ 100-200 ଟଙ୍କା ରୋଜଗାର କରୁଥିବା ଲୋକ ବି ପରିବାର ପିଲା ଛୁଆଙ୍କୁ ଭୋକରେ ରଖି ଡ୍ରଗ୍ସ ପଛରେ ଟଙ୍କା ଉଡ଼ାଇବାକୁ ପଛାନ୍ତି ନାହିଁ। କାରଣ ଇଏ ଏମିତି ଏକ ଜାଲ ଯେଉଁଥିରେ ଫସିଲେ ବାହାରିବା ମୁସ୍କିଲ। ଶୁଣନ୍ତୁ ଜଣେ ନିଶାଡ଼ିଙ୍କ ସହ ଓଟିଭିର ଏହି ଏକ୍ସକ୍ଲୁସିଭ ବାର୍ତ୍ତାଳାପ।
ଆଜ୍ଞା, ଏଇ ସହର ବଜାର, ଏଇ ଗାଁ ଭୂଇଁ ଶାଢ଼ୀ ପଇସାରେ ମିଳୁଛି ଆଉ ତେଣୁ ଆମେ ଅଭ୍ୟାସ କରିଛୁ, ଟିକେ ଖାଇଦେଉଛୁ, ଆଉ କ'ଣ କରିବା।
କେତେ ଦିନ ହେଲାଣି ଖାଉଛ?
ଆଜ୍ଞା, ବହୁତ ଦିନ, ଯେଦିନ ମିଳିଲାନି ପ୍ରାୟ ଖାଉଛୁ ଆଉ।
କେତେ ଟଙ୍କା ନିଅନ୍ତି ସବୁ ଆଣନ୍ତି?
ଆଜ୍ଞା, 200, 100, 300 ଏମିତି ଦେଇଦେଲେ ଦେଇଦିଅନ୍ତି ଆଉ।
200, 100, 300 କେତେ ଟଙ୍କା, କେତେ ବଡ଼ ପୁଡ଼ିଆ ନା କ'ଣ କେମିତି?
ହଁ, ଏମିତି ଫତା ଗୋଟେ ଦେଇଦିଅନ୍ତି ଆଉ।
କିଏ କୋଉଠୁ ଆଣୁଛ, କିଏ?
ଏଇ ଗାଁରେ ଏଇ ବସ୍ତି ଫସ୍ତି ଗୁଡ଼ାରେ ମିଳୁଛି, ପାନ ଦୋକାନରେ ମିଳୁଛି, ଦୋକାନ ଫୋକାନରେ ବହୁତ ମିଳୁଛି। ଆଉ ପଇସା ଏଇ କାମ ଦାମ କରି ଏମିତି ଆଣୁଛି ଆଉ ପଇସା ବି ସରିଯାଉଛି, ଆଉ କାହାଠୁ ଆଣିବି, ପରିବାର ଦେଖୁଛି ଆଉ ନିଶା ବି ଖାଇଦେଉଛି ଟିକେ ଆଉ।
ମଦ ପିଅ ନା ଖାଲି ବ୍ରାଉନ୍ ସୁଗାର?
ନା, ଯେତେବେଳେ ଯେମିତି ଯାହା ମିଳୁଛି ଖାଇଦେଉଛି। ନିଶା ଅଭ୍ୟାସ କରିଯାଇଛି ମାନେ ଆଉ ଜଳେଶ୍ୱରରେ ମିଳୁଛି ଆଉ ଅଲଗା ଆଡ଼େ ବି ମିଳିଯାଇଛି। ବର୍ତ୍ତମାନ ଗାଁ ଭୂଇଁ ସବୁଆଡ଼େ ହେଇଗଲାଣି।
ସହର ଓ ସହର ଉପକଣ୍ଠର ଗଳି କନ୍ଦି ସବୁଠି ମିଳୁଛି ବ୍ରାଉନ୍ ସୁଗର। ଡ୍ରଗ୍ସ କେବଳ ନିଶାଡ଼ିଙ୍କୁ ବର୍ବାଦ କରୁନି, ଏଥିପାଇଁ ଅପରାଧ ମଧ୍ୟ ବଢୁଛି। ନିଶା ପାଇଁ ଟଙ୍କା ଅଭାବରୁ ହେଉ ଅବା ଡ୍ରଗ୍ସ ବ୍ୟବସାୟକୁ କେନ୍ଦ୍ର କରି ବହୁ ଜଘନ୍ୟ ଅପରାଧ ମୂଳରେ ଡ୍ରଗ୍ସ କାରବାର ଥିବା ପୂର୍ବରୁ ନଜିର ରହିଛି। ଜଳେଶ୍ୱର ଡ୍ରଗ୍ସ କାରବାରର ହବ୍ ପାଲଟିବା ପରେ ଏହାକୁ ନେଇ ଅସ୍ତବ୍ୟସ୍ତ ସହର ବାସିନ୍ଦା। ଅତିଷ୍ଠ ହୋଇଗଲେଣି ଜଳେଶ୍ୱରବାସୀ। ଦେଖନ୍ତୁ ଏ ଦୃଶ୍ୟକୁ। ଜଳେଶ୍ୱରକୁ ନିଶାମୁକ୍ତ କରିବା ପାଇଁ କିଛିଦିନ ତଳେ ତହସିଲ ଅଫିସ ଆଗରେ ଗଣପ୍ରତିବାଦ ଦେଖିବାକୁ ମିଳିଥିଲା।
ମଦମୁକ୍ତ ବା ନିଶାମୁକ୍ତ ଅଞ୍ଚଳ କରିବା ଦରକାର।
ଆମ ପିଲାମାନଙ୍କୁ ରକ୍ଷା କରିବା, ଆମ ପରିବାରକୁ ରକ୍ଷା କରିବା।
ଏଭଳି ବାରମ୍ବାର ଆନ୍ଦୋଳନ ଓ ପ୍ରତିବାଦ ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗୁନଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ପାନ ଦୋକାନରେ ବ୍ରାଉନ ସୁଗର, ପ୍ରତ୍ୟେକ ପାନ ଦୋକାନରେ ଗଞ୍ଜେଇ। ପାଠୁଆ ପଢୁଆ ଛୁଆ, ଇଞ୍ଜିନିୟର ଛୁଆ, ଡକ୍ଟର ଛୁଆ, ସିଏ ସବୁ ଚିଡ଼ଚିଡ଼ା, ମାନେ ଘରୁ ନିଜେ ପଇସା ଚୋରି କରି ନେଉଛନ୍ତି। ଏବେ ଆମ ଗାଁରେ ଗୋଟେ ଘଟଣା, ଗୋଟେ ଇଞ୍ଜିନିୟର ପିଲାଟା, ସେ ଛୁଆ ବ୍ରାଉନ ସୁଗର ନିଶା ଖାଇକିରି ଏଇରକମ ଅବସ୍ଥା, ମାନେ ରୋଜଗାର ଯାହା କରୁଛି ତାକୁ ତ ଖାଇକି ଉଡଉଛି, ପୁଣି ତା ବାପ ଜମି ବିକ୍ରି କରିକି ଦଉଛି, ମାନେ ପଇସା ଘରକୁ ଆଣିବ କିସ, ଘରୁ ତା ବାପ ତଳି ତଳାନ୍ତ ହେଇକି ପୁଅକୁ ପଇସା ଯୋଗୁଛି। ମାନେ ବ୍ରାଉନ ସୁଗାର ଏତେ ତଳି ତଳାନ୍ତ ପୁରା, ଆମେ ତ ମାନେ ଅତିଷ୍ଠ ହେଇଗଲୁଣି।
ଆପଣ ପୁଲିସ ପ୍ରଶାସନ କୁହନ୍ତୁ ବା ଯେତେ ଅବକାରୀ ବିଭାଗର ଯେତେ ପ୍ରଶାସନ ଅଛି କି ସାଧାରଣ ପୋଲିସ, ଏ ସମସ୍ତେ ମୂଳକୁ ଯାଉନାହାନ୍ତି। ଯେଉଁମାନେ ଛୋଟ ଛୋଟ ବେପାରୀକୁ ଧରୁଛନ୍ତି ଏବଂ ତାପରେ ନିଜ ବାହାବା ନେଉଛନ୍ତି ଯେ ଆମେ ମଦ ବା ବ୍ରାଉନ୍ ସୁଗାର ଆମେ ଧରିଛୁ। ଏମାନେ ଜାଣିଛନ୍ତି ଯେ ଏହାର ମୂଳ କିଙ୍ଗପିନ୍ କିଏ, କିନ୍ତୁ କିଙ୍ଗପିନ୍କୁ ନ ଯାଇ ଏମାନେ ଧରୁଛନ୍ତି ଛୋଟ ବେପାରୀ।
ଜଳେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।